ଚୋରା ଚାଲାଣ ହେଉଥିବା ଗଞ୍ଜେଇ ଜବତ ଟାଙ୍ଗୀ, 11 ଅକ୍ଟୋବର 2025। ଚକାଚକ ନୂଆ କାର। କାରରେ ଲାଗିଛି ଘରୋଇ ନମ୍ବର ପ୍ଲେଟ୍ OD 02 CT 8056। ଘରୋଇ କାରରେ ଗଞ୍ଜେଇ ଚୋରା ଚାଲାଣ କରିବା ପାଇଁ ମୁଖ୍ୟ ଅଭିଯୁକ୍ତ କରିଥିଲା ସମ୍ପୂର୍ଣ୍ଣ ଯୋଜନା। ପୋଲିସକୁ ଚକମା ଦେବା ପାଇଁ କାର ବୋନେଟ୍ ସହ କାର ଡୋରରେ ଗଞ୍ଜେଇ ପ୍ୟାକେଟକୁ ଲୁଚାଇ ରଖିଥିଲା। କାର ବାହାରିଥିଲା ଫୁଲବାଣୀ କନ୍ଧମାଳରୁ ଗଞ୍ଜାମ ଭାୟା ଦେଇ 16 ନମ୍ବର ଜାତୀୟ ରାଜପଥରେ ଖୋର୍ଦ୍ଧା ଜିଲ୍ଲାକୁ। ଦୀର୍ଘ 200 କିଲୋମିଟର ରାସ୍ତା ଅତିକ୍ରମ କରିଥିଲା ଗଞ୍ଜେଇ ବୋଝେଇ କାର। 16 ନମ୍ବର ଜାତୀୟ ରାଜପଥରୁ ବିରିବାଡ଼ି ରାସ୍ତାକୁ ଗଡ଼ିଥିଲା କାର। କୁହୁଡ଼ିକୁ ଯିବା ପାଇଁ ଅଗ୍ରସର ହେଉଥିଲା ଗଞ୍ଜେଇ ବୋଝେଇ କାର। ଏତିକି ବେଳେ ଛକି ବସିଥିଲା ଟାଙ୍ଗୀ ପୋଲିସ। ଟାଙ୍ଗୀ ଥାନା ଆଇଆଇସି ରବୀନ୍ଦ୍ର କୁମାର ଭୁଜବଳ ଖବର ପାଇ ଟିମ୍ ସହ ରାସ୍ତାରେ ଛକି ବସିଥିଲେ। କାର ବିରିବାଡ଼ି ରାସ୍ତାରେ 200 ମିଟର ରାସ୍ତା ଅତିକ୍ରମ କରିଛି କି ନାହିଁ, ପୋଲିସ ଟିମ୍ ମାଡ଼ି ବସିଥିଲେ ଗଞ୍ଜେଇ ବୋଝେଇ କାରକୁ। ସେପଟେ ଗଞ୍ଜେଇ ବିକ୍ରେତା କୁହୁଡ଼ିର ରମେଶ ବେହେରା ମଧ୍ୟ ଗଞ୍ଜେଇ ନେବା ପାଇଁ ଆସିଥିବା ବେଳେ ପୋଲିସ ମଧ୍ୟ ତାକୁ ନେଇଥିଲା ହେଫାଜତକୁ। ଫୁଲବାଣୀର ରାଜେଶ କୁମାର ଡିଗାଲ 35 ବର୍ଷ ଓ କୁହୁଡ଼ିର ରମେଶ ଚନ୍ଦ୍ର ବେହେରାକୁ ଗିରଫ କରିଥିଲା ପୋଲିସ। ଏହାସହ ଚିଲିକା ଅତିରିକ୍ତ ତହସିଲଦାର ବିଷ୍ଣୁପ୍ରିୟା ବେହେରାଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଓଜନ କରିବା ସହ ଗଞ୍ଜେଇ ଓ କାରକୁ ଜବତ କରିଥିଲା ଟାଙ୍ଗୀ ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଆଗକୁ ଜୋରଦାର ଚଢ଼ାଉ ହେବ ବୋଲି ଆଇଆଇସି ପ୍ରକାଶ କରିଛନ୍ତି। ଏହାସହ ଏଭଳି ତରିକାରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଅତିରିକ୍ତ ତହସିଲଦାର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।